ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ମୋ ନାଁ ଦେବାଶିଷ ନାୟକ, ବାପି ମୋର ନିକନେମ୍। ଆଉ ଆଜି ଭାରତୀୟ ଜନତା ପାର୍ଟିର ଯେତେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେମାନେ ସମସ୍ତେ ଲୋକମାନଙ୍କ ପାଖକୁ ଯାଉଛୁ।
ଆଉ ତମେ ଇଆଡ଼େ ଯିବଟି? ମୁଁ ଚା ଖାଇବି। ହଁ, ପଇସା ଦେଲ 150 ପକେଟ ଖାଇଲା।
ଆମର ପ୍ରେରଣା ଉତ୍ସ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦି ଯେଉଁଭଳି ଭାବରେ ଦେଶ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ବିଗତ 10 ବର୍ଷ ହେଲା ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା, ଭାରତବର୍ଷକୁ ବିଶ୍ୱସ୍ତରରେ ଯେଉଁଭଳି ଭାବରେ ସେ ଗୌରବାନ୍ୱିତ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ତାଙ୍କର ଯେତେ ସବୁ ଯୋଜନା ଆମେ ଦେଖିଛେ, ଡିଜିଟାଲ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ ଠାରୁ ଆରମ୍ଭ କରି ଜନଧନ ଯୋଜନା, ବହୁତ ଗୁଡ଼ିଏ ଯୋଜନା, ବୋଧେ ଯେତେ ଯୋଜନା ସବୁ ଏଭଳି ଭାବରେ ସଫଳ ହେଇଛି, ଡିଜିଟାଲାଇଜେସନ୍ ଯେଉଁଭଳି ଭାବରେ ଇଣ୍ଡିଆରେ ହେଇଛି, ମେକ୍ ଇନ୍ ଇଣ୍ଡିଆ ଯେଉଁଭଳି ଭାବରେ ସଫଳ ହେଇଛି, ସେଥିପାଇଁ ସାରା ଭାରତବର୍ଷ ସମସ୍ତେ ଗର୍ବିତ। ସେ ବିଷୟକୁ ନେଇ ଆମେ ଆଜି ପଥରବନ୍ଧ ବସ୍ତି ଏବଂ ଅଞ୍ଚଳରେ ବୁଲିକି ଲୋକମାନଙ୍କୁ ଆୱାରନେସ୍ କରୁଛୁ, ତାଙ୍କ ଯୋଜନା ବିଷୟରେ ଇଏ କରୁଛୁ। ଆମ ସହିତ ଜ୍ୟୋତ୍ସ୍ନା ଅଛନ୍ତି, ସେଠି କର୍ପୋରେଟ୍ ପ୍ରାର୍ଥିନୀ ଥିଲେ, ଭାରତୀୟ ଜନତା ପାର୍ଟିର ଅନ୍ୟ ନେତୃତ୍ୱ ଅଛନ୍ତି ସବୁ।
ଆଜି କେତେ ଏରିଆ ବୁଲିଲେଣି ଅପରାଜିତା?
ଆମେ ପାଖାପାଖି ଏଠି କିଛି ରେସିଡେନ୍ସିଆଲ ଏରିଆ ଏବଂ ବସ୍ତିର ଗୋଟେ ଭାଗ ଏପଟେ ସାରି ଆମେ ଏବେ ରୋଡ଼ରେ ଯାଇକି ବସ୍ତିର ଅନ୍ୟ ଭାଗକୁ ଯାଉଛୁ ପାଖାପାଖି।
ଆଜ୍ଞା, ପଦଯାତ୍ରା କେତେ ଦିନ ଲାଗି ରହିବ?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛୁ ମୋଦିଜୀଙ୍କୁ ଆୱାରନେସ୍ କରିବା ପାଇଁ। ମୋଦିଜୀଙ୍କର ଯେଉଁ ଯୋଜନା, ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବରେ 10 ବର୍ଷ ଭିତରେ କାର୍ଯ୍ୟକ୍ରମ କରିଛି, ସେ ଯୋଜନାକୁ ଲୋକମାନଙ୍କୁ ପହଞ୍ଚିବା ପାଇଁ ସାରା ବିଶେଷ ଭାବରେ ନର୍ଥ ଉତ୍ତର ଭୁବନେଶ୍ୱରରେ ପୁରା ବୁଲି ବୁଲି ସବୁ ଅଞ୍ଚଳରେ ଜନପ୍ରତି ଲୋକଙ୍କୁ ଜାଗରଣ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରୁଛୁ।
ଆଜ୍ଞା, ଯେହେତୁ 2024 ଇଲେକ୍ସନ୍ ଆସୁଛି, କିଛି ଅଣ୍ଟା ଭିଡ଼ିବେ, କିଛି ମୂଳ ଲକ୍ଷ୍ୟ କିଛି ରହିଛି?
ଆଜ୍ଞା, ଦେଖନ୍ତୁ, ଦଳ ଭାରତୀୟ ଜନତା ପାର୍ଟି ଯାହାକୁ ବି ନିଷ୍ପତ୍ତି ନେବ, ଆମେ ସମସ୍ତେ ମିଳିତ ଭାବରେ ତାକୁ ସପୋର୍ଟ କରିବୁ।
ବିଗତ ଇଲେକ୍ସନରେ ଦେଖାଯାଇଥିଲା ଆପଣ ମାନନୀୟ ଅପରାଜିତା ଷଡ଼ଙ୍ଗୀଙ୍କ ସାଙ୍ଗରେ ଥିଲେ ଏବଂ ତାଙ୍କୁ ଜିତେଇବାର ଆପଣଙ୍କ ବଡ଼ ହାତ ଥିଲା।
ଆଜ୍ଞା,
ଏବେ ଆପଣ ତାଙ୍କ ପାଖରେ ବେଶୀ ଦିଶୁନାହାନ୍ତି, ତାଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି?
ସେମିତି କିଛି ନାହିଁ, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛେ। ନିଶ୍ଚିତ ଭାବରେ ବିଶେଷ ଭାବରେ ପୂର୍ବଥର ସେ ନୂଆ କରି ଆସିଥିଲେ, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରିଥିଲୁ ତାଙ୍କୁ ଜିତିବା ପାଇଁ। ଏବେ ମଧ୍ୟ ଆମେ ଶୁଭେଚ୍ଛା ଅଛି ତାଙ୍କ ପ୍ରତି। ଏବେ ତୃଣମୂଳ ସ୍ତରରେ ଉତ୍ତର ଭୁବନେଶ୍ୱରରେ ବିଶେଷ ଭାବରେ ମୁଁ ଯେହେତୁ ପ୍ରତିନିଧି ଅଛି, ତେଣୁ ଏଇ ଅଞ୍ଚଳକୁ ମୋଦିଜୀଙ୍କର ବାର୍ତ୍ତା ନେଇ ଯେଉଁ ଯେଉଁ ସଫଳତା ସରକାର କରିଛି ପହଞ୍ଚିବା ପାଇଁ ବିଶେଷ ଭାବରେ ପ୍ରୟାସ।